କୋଟପାଡ଼ ବ୍ଲକର ଛତରଲା ପଞ୍ଚାୟତର ବାଲିଗୁଡ଼ା, କସିଗୁଡ଼ା, ଲାକଟିଗୁଡ଼ା, ବାକଟିଗୁଡ଼ା, ଫଟକିକୁମି, ନୂଆଗୁଡ଼ା ଏବଂ କଟକାଗୁଡ଼ାର ଚାଷୀମାନେ ଠିକ୍ ସମୟରେ ବର୍ଷା ହେଉନଥିବା ସହ ସାର ଉପଯୁକ୍ତ ସମୟରେ ନ ମିଳିବା ଫଳରେ ଶତାଧିକ ଏକର ଚାଷ ନଷ୍ଟ ହୋଇଥିବାରୁ ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଏକ ଦାବି ସ୍ଥାନୀୟ ତହସିଲଦାର ଶ୍ରୀ ଭକ୍ତ ବନ୍ଧୁ ଜନାର୍ଦ୍ଦନ ଦଳାଇଙ୍କ ଜରିଆରେ ଉପ-ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ପ୍ରତିବର୍ଷ ଲ୍ୟାମ୍ପସ ଓ ଯୋଗାଣ ବିଭାଗ ସହ କିଛି ଦଲାଲ ହାତ ମିଶାଇ ଆମ ଅଞ୍ଚଳରେ ଫସଲ ହେଲା ପରି ଦର୍ଶାଇ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରି ମାଲାମାଲ ହୋଇ ଚାଲିଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ସମାଜସେବୀ ରଞ୍ଜିତ କୁମାର ପଟ୍ଟନାୟକ, ଦୁରୁଆ ସମାଜର ଉପଦେଷ୍ଟା ଚନ୍ଦ୍ର ସାଗରିଆ, ବୁଦୁ ଦୁରୁଆ, ଡମୁ ଦୁରୁଆ ଓ ଖଗପତି ଦୁରୁଆ, ଧନର ଗୌଡ଼, ଲବ ସାଆନ୍ତା ସମେତ ଶତାଧିକ ଚାଷୀ, ୱାର୍ଡ ସଭ୍ୟମାନେ ସାମିଲ ହୋଇଥିବାର ଖବର ନେବାରେ ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଚାଷୀ କରିଥିବା ଦାବି କେବେ କାର୍ଯ୍ୟକାରୀ ହେବ, ତାହା ଏଠି ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋର ନାଁ ଚନ୍ଦ୍ରଶେଖର ଆଜ୍ଞା।
ଆଜି ତହସିଲରେ କ'ଣ ପାଇଁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମର ଚତରଲା ଗ୍ରାମ ପଞ୍ଚାୟତର ବାଟିଗୁଡ଼ା, ଲାଟିଗୁଡ଼ା ଏମିତି 6 ଖଣ୍ଡ ଗାଁର ଅଧାପତ୍ରିଆ ବର୍ଷା ପାଇଁକି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଆଜ୍ଞା। ସେଥିପାଇଁ ଆମେ ଦାବି କରିବାକୁ ଆସିଛୁ।
ପ୍ରଶାସନ କ'ଣ ବୋଲି ଦାବି କରୁଛନ୍ତି?
ପ୍ରଶାସନକୁ ଯାଇକି ତଦାରଖ କର, ଧାନ ଭଲ ହେଲା ନାହିଁ, ଆହୁରି ଆମ କ୍ଷତିପୂରଣ ଦିଅ। ବ୍ୟାଙ୍କ ଲେବ୍ରେ ଯେଉଁ ଋଣ କରିକି ଚାଷ କରୁଛୁ ତାକୁ ଛଡ଼ାଯାଉ, ଆମକୁ କ୍ଷତିପୂରଣ ପ୍ରଦାନ କରାଯାଉ। ଯଦି ନ ଦେବ ତାହେଲେ ପିଲା ଛୁଆକୁ ଧରିକି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବୁ ବୋଲିକି ସରକାରକୁ ଆମେ ଦାବି କରିବାକୁ ଆସିଛୁ। ତାପରେ ଆମକୁ ତ ଆଜ୍ଞା ସାର ପିଡ଼ିଆ ବି ଆମେ ଲେପ୍ରୁ ନେବା କଥା, ଆମକୁ କିଛି ମିଳିଲା ନାହିଁ, ଆମେ ଦେଇନୁ। ସେଥିପାଇଁ କି ସରକାରକୁ ଦାବି କରିବାକୁ ଗ୍ରାମବାସୀ ଆସିଛୁ ଆଜ୍ଞା।
ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏବେ ଆମେ ତହସିଲଦାର ମହାଶୟକୁ ଖାଲି ଦରଖାସ୍ତ ଦେଇଛୁ, ଆହୁରି ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ଆମେ ହେଇନୁ ସାର୍।
ଏ ବିଷୟରେ ଆପଣ ଚାଷୀ ଅଧିକାରୀ ଜଣେଇଛନ୍ତି କି?
ନାଇଁ, ଚାଷୀ ଅଧିକାରୀକୁ ଜଣାଉଛୁ, ଆମର ବିଡ଼ିଓ ମହାଶୟ ଜଣାଇବୁ, ଆମ ଉପଜିଲ୍ଲାପାଳଙ୍କୁ ତହସିଲଦାର ମହାଶୟଙ୍କ ସହିତ ଦରଖାସ୍ତ ଦେଇଛୁ, ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଆମେ ଦରଖାସ୍ତ ଦେବୁ ସାର୍।
କି ନା ଭାଇ?
ଆଜ୍ଞା, ଆମର ଗାଁ ପଟକିକୁମି, ଚତରଲା ପଞ୍ଚାୟତ। ଆମର ଗାଁ ବାଟେ ଧାନ ମରଡି ହେଲା ଅଛି, ଲେମ୍ପ ଋଣ, ବ୍ୟାଙ୍କ ଋଣ ମନ ଏଇଟା ମନ ଲାଗଲୁଛୁ, କେନ୍ତା କରି ପଇସା ବାନ୍ଧବୁ? ଧାନ ତ ନାହିଁ। ଗଲା ବର୍ଷ ଏମିତି ହେଲା, ଏସୁ ବି ଏମିତି ହେଲା। ଆମେ କେନ୍ତା କରି ଲେମ୍ପ ଋଣ, ବ୍ୟାଙ୍କ ଋଣ ବାନ୍ଧବୁ? ଆମର ଧାନ ମରଡି ହେଇକିରି ସବୁ ଭସ୍ମ ହେଇଗଲା। ଏବେ ଆମକୁ ସରକାର ଆମକୁ କ୍ଷତି କରବାର ଅଛି।
ହେଲେ ଆଜି ଯେ ତହସିଲ ଅଫିସ ଆସିରେଲାସ ତ କାଁ କାଜେ ଆସିରେଲାସ ତହସିଲ ଅଫିସ?
ଆମେ ସରକାର ଗୋଟେ ଦାବି ପତ୍ର ଜଣାଇବୁ, ଦରଖାସ୍ତ ଦେବୁ ବୋଲିକିନା ଆସିଲୁ।
କାକା କାକେ ଦେଲା ପତ୍ର?
ତହସିଲଦାର ଆଜ୍ଞାକେ ଦେବା ପାଇଁ, ଆରି ବିଡ଼ିଓ ଆଜ୍ଞାକୁ, କୃଷି ଅଧିକାରୀ ଅଫିସର ମାନଙ୍କୁ ଆମେ କାଗଜପତ୍ର ଦେବୁ।
କ'ଣ କହିଲେ ଆଜ୍ଞା ମାନେ?
ଆଜ୍ଞା ମାନେ କିଛି କହତ ନାହିଁ ଯେ ହେଇଯିବ ବୋଲିକିରି, ଆମେ ଉପରକୁ ଜଣାଇବୁ ବୋଲିକିରି କହିଲେ।
ପରିଚୟ?
ମୋ ନାଁ ହେଉଛି ଆଜ୍ଞା ବନ୍ଧୁ ଦୁରୁ ଆଜ୍ଞା, ଗାଁ ହେଉଛି ଲାକ୍ଟିଗୁଡ଼ା, ପଞ୍ଚାୟତ ହେଉଛି ସତରଲା ଆଜ୍ଞା।
ଆଜି କ'ଣ ପାଇଁ ଏଠି ଆସିଛ?
ଆଜି ଆମେ ଏଠି ଆସିଛୁ ଆଜ୍ଞା, ଆମର ଚାଷ ମରୁଡ଼ି ଅନୁସାରେ ଆମକୁ ଯେମିତି ଚାଷ ମରୁଡ଼ି ଅନୁଯାୟୀ ଆମ ଦାବି ପୂର୍ଣ୍ଣ କରାଯାଉ ବୋଲିକିନା ଆସନ୍ତି ଆଜ୍ଞା।
କେତେ ଖଣ୍ଡ ଗାଁରେ ମରୁଡ଼ି?
ଆମେ 6 7ଟା ଗାଁ ମରୁଡ଼ି ଯାଇଛନ୍ତି ଆଜ୍ଞା।
ତମେ ସରକାରଠୁ କ'ଣ ଚାହୁଁଛ?
ଆଜ୍ଞା?
ସରକାରଠୁ କ'ଣ ଚାହୁଁଛ?
ସରକାରଠୁ ଆମକୁ କୋଉଟା ଋଣ ବାଡ଼ି ଲାଗୁଛୁ, ବ୍ୟାଙ୍କ ଋଣ ଲାଗୁଛୁ, ଲ୍ୟାମ୍ପ ଋଣ ଲାଗୁଛୁ, ସେଇଟା ଆମକୁ ଛଡ଼ାଯାଉ ବୋଲିକିରି କହୁଛନ୍ତି ଆଜ୍ଞା। ଆମେ କୋଉଠୁ ପଇସା ବାନ୍ଧିବୁ? ଚାଷ ତ ବିଲକୁଲ ରହୁନାହିଁ। ଚାଷ ହେଲେ ତ କୋଉଠୁ ପଇସା ବାନ୍ଧି ପାରିଥାନ୍ତୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।